ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ 6:30 ବାଜିଛି ସକାଳ। ସକାଳର ଦୃଶ୍ୟ, ସୂର୍ଯ୍ୟଦେବ ବି ଉଦୟ ହେଲେଣି। ଦେଖନ୍ତୁ, ଆମ ବାଡ଼ିରେ ବାଇଗଣ ଲାଗିଥିଲା, ବାଇଗଣ ସବୁ ସରିଯାଇଛି ନା, ଗଛ ଗୁଡ଼ାକ ହାଣିକି ଫିକି ଦିଆହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବ୍ରସ୍ କରିକି ଘରକୁ ଆସିସାରିଛି। ବର୍ତ୍ତମାନ ବାରିପଟେ ଅଛି। ଦେଖନ୍ତୁ, ଏଠି କାଠ ଅଛି ଆମର। ଏଇଟା ଆମର ଘର। ଏଇଟା ପଣସ ଗଛ ତଳେ ଅଛି ଏଇନା। ତ ସାଙ୍ଗମାନେ, ଆମ ଘରକୁ ଯେଉଁ ହେମ ସହିତ ଆସିଥିଲେ ଆମ ଭାଣିଜୀ, ତ ଆଜି ସେ ତାଙ୍କ ଗାଁକୁ ଯାଉଛନ୍ତି। ତ ହେମ ବୋଧେ ଯିବେ ତାଙ୍କୁ ଛାଡ଼ିବାକୁ। ତ ଯାଇଛନ୍ତି ସେମାନେ, ଗାଧେଇ ଆସିଲେ ଯିବେ ଆଉ। ଯା ମୁହଁ ଧୋଇବୁ ଗଧ। ଶୋଉଛି ଶୋଉଛି। କ'ଣ ହେଲା? ମୁଣ୍ଡ ବଥାଉଛି? ମା ନାଇଁ, ମାମୁଁ ଗଲା। ଦେଖନ୍ତୁ, ଆମର ଝିଅ ଏବେ ଉଠୁଛି, 6:30 ହେଲା। ଉଠାଇଲେ ଉଠୁନି ଜମା, ଶୋଇଥିଲା ଏଠି। ଯା ରେ, ମୁହଁ ଧୋଇବୁ, ଯା ଯା। ଦେଖନ୍ତୁ, ଆମର ବାଛୁରୀ ଛୁଆ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମାଛ ଧରାଯାଇଥିଲା। ମୁଁ ଯାଇନି, ଆମ ସାନ ଭାଇ ହେରିକା ଯାଇଥିଲେ ମାଛ ଧରିବାକୁ। ଦେଖନ୍ତୁ, କେତେ ମାଛ ମିଳିଛି। ଏବେ ବର୍ତ୍ତମାନ ଚାଲିଛି ମାଛ କଟା। ପ୍ରାୟ ହେବ 10-15 କିଲୋ, 15-20 କିଲୋ ହେବ ବୋଧେ, ନାଇଁ କି? ଯାଇଥିଲେ 10-15 ଜଣ। କଟା ଚାଲିଛି ବର୍ତ୍ତମାନ। ପିଲା ଗୁଡ଼ା ଉପସ୍ଥିତ ଏଇଟା ଆଉ ଅଛି। କେଡ଼େ କେଡ଼େ ମାଛ ସବୁ, ନଦୀ ମାଛ ନଦୀ ଧରିବାକୁ ଯାଇଥିଲେ। ପିଲା ଗୁଡ଼ା ବସିଛନ୍ତି ଚାରିପଟେ, ଦେଖୁଛନ୍ତି ମାଛ କଟା ଚାଲିଛି। ତ ନଜାରାଟା ସବୁ ଚାଲିଛି ମାଛ।
ଲାଗିଛି ମାଛରେ କୁକୁଡ଼ା ଫୁକୁଡ଼ା ଦଉଛି ଆଉ।
ଆମ ଅକ୍ଷ ବାବୁ ଏଇଟା ଆଉ ଅଛି।
କିଆଡ଼େ ଗଲା?
ଏଥିରେ ଭରିକି ଅଛି। ଚାଲିଛି, ଆମ ଦାଦି ଆଉ ଅକ୍ଷ କରୁଛନ୍ତି ମାଛ। ଆମ ଝିଅ ଆସିବ, ଝିଅମାନେ ଖେଳୁଛନ୍ତି ମାଛ।
ଏ, କିଏ କିଏ ମାଛ ଖାଇବ? ହାତ ଟେକ, ହାତ ଟେକ, ହାତ ଟେକ। କିଏ କିଏ ମାଛ ଖାଇବ? ଆଉ ତୁ ଖାଇବୁ ନା କିରେ? ଉଠ, ହାତ ଟେକୁନୁ କ'ଣ?
ଦେଖନ୍ତୁ, ଗୋଟେ ମାଛ ଶୁଖା ହେଇଛି। କାଲି କଟା ହେଇଥିବା ମାଛ ଆଜି ଶୁଖା ହେଇଛି ଗୋଟେ ଚଙ୍ଗଡ଼ାରେ। ମୋ ମା ସେଟାକୁ ଓଲଟାଉଛନ୍ତି ମାଛ ଗୁଡ଼ାକୁ। ଦେଖନ୍ତୁ, ଗୋଟେ ପଣସ, ଆଜି ପଣସ ବରା ହବ।
ଦେଖନ୍ତୁ, ହେମ ପତ୍ର କ'ଣ ସିଲଉଛନ୍ତି ନା ବୋଧେ। ଦେଖନ୍ତୁ, ହେଇଗଲା ପଣସ ଚଟକା। ଏବେ ଏଥିରେ ଧାନ ଆଡ଼୍ କରାହେବ, ତାପରେ ଚଟକା ହେବ। ତ ମିକ୍ସ ହେଇଗଲା ଏଇନା। ଏବେ ମିକ୍ସ ହେଇଗଲା, ଏବେ ଛଣା ହେବ। ବର୍ତ୍ତମାନ ଛଣା ଚାଲିଛି। ବର୍ତ୍ତମାନ ହେଇଗଲା। ଏଇଠି ଦେଖ, କେତେ ହେଲାଣି। ଦେଖନ୍ତୁ, ପଣସ ବରା ଦେଖିବା କେମିତି ହେଉଛି। ଦେଖନ୍ତୁ, ପଣସ ବରା ଖାଇବା। ୱାଓ, ବଢ଼ିଆ ବଢ଼ିଆ, ସୁପର, ବଢ଼ିଆ ଟେଷ୍ଟ।
ଦେଖନ୍ତୁ, ଏଇଠି ଆମର ମାଛ ଶୁଖା ହେଇଛି।
ଏଇଟା ଆମ ଏଇଟା ଆଉ ଶୁଖା ହେଇଛି ନିଆଁରେ ମାଛ।
ମାଛ ଯାକ ଶୁଖା ହେଇଛି, କାଟିକି ପିସ୍ ପିସ୍ କରି ଶୁଖା ହେଇଛି।
କେଡ଼େ କେଡ଼େ ମାଛ ଶୁଖା ହେଇଛି।
କାଲି ଅଧା ରୋଷେଇ ହେଲା, ଆଉ ଅଧା କି ଶୁଖା ହେଇଛି।
ଦେଖନ୍ତୁ, ଏଇଟା ଚୁଲିରେ ଶୁଖା ହେଇଛି ମାଛ ଗୁଡ଼ାକ।
ଶୁଖା ହେଇଛି ମାଛ ଗୁଡ଼ାକ। ଏ ଝିଅ ଦୋଳୁଛି ଦୋଳିରେ। ଅନୁ ଚୌଧୁରୀ ରେ, ଅନୁ ଚୌଧୁରୀ, କ'ଣ ଦୋଳୁଛୁ? ଦୋଳିଲୁ ଟିକେ ଦେଖିବା କେମିତି ଦୋଳୁଛୁ। ତୁ କ'ଣ କରୁଛୁ ରେ? ରେ ସାର୍, କ'ଣ ସେଇଟା? ଆଁ, କ'ଣ କରୁଛୁ ଏଇଟା? କ'ଣ ଝୁଲା ଝୁଲଉଛୁ ନା କ'ଣ ଏଇଟା? କନ୍ଦା? କୋଉଠି କନ୍ଦା ଅଛି? ହୁଁ, ଛେଳି ଆମର ଗୋଟେ ପଳେଇ ଆସିଛି ଛେଳିଟା। ହେମ କ'ଣ କରୁଛନ୍ତି ଏଠି? ଖଲି ସିଲାଉଛି ସିଏ, ଖଲି ସିଲାଉଛି। ଏଇଟା କ'ଣ? ଗୁଆଁର ଗୁଆଁରେ ଭଜା ହବ ନା ତରକାରୀ? ଭଜା ହବ। ଗୁଆଁର କ'ଣ ମାଛ ମିଶିବ ନା କ'ଣ, ନା ଖାଲି ଗୁଆଁର ରୋଷେଇ ହବ? ମାଛ। ଏଇଟା କ'ଣ ଆମ୍ବ? ଏଟା କ'ଣ ଜହ୍ନି ଅଛି, ବାଇଗଣ, ପଣସ ମଞ୍ଜି। ପଣସ ମଞ୍ଜି ରୋଷେଇ କରୁନୁ ଦିନେ ବି। ପିଆଜ ଆଉ କ'ଣ କ'ଣ ସବୁ ଅଛି ଏଥିରେ। ଟମାଟୋ ଅଛି ଏଠି, ଆଉ ବାଇଗଣ ଅଛି, ଆଳୁ ଅଛି। ତ ଆଜି ଆହୁରି ମାଛ ଆଣିଛନ୍ତି ଆମ ସାନ ଭାଇ ହେରିକା। ମାଛ ଆଣିଛନ୍ତି, ଦେଖିବା କେତେ ଆଣିଛନ୍ତି। ଏଠି ଝୁଲେଇଛନ୍ତି ମାଛ, ଦେଖିବା କାଢ଼ିବା। ଏ ଝିଅ, ଦେଖେ ମାଛ, ଦେଖେ ମାଛ, ମାଛ ଦେଖେ। ଏଇଠି ମାଛ କେତେ? କାହିଁ ଦେଖା। ଅଧା କିଲୋ ପରେ ହବ। କାହିଁ ଦେଖା ନା, ଏତିକି ଅଛି ମାଛ ନାଇଁ କି? ତ ଏଟାକୁ ଆଜି ରୋଷେଇ କରାଯିବ। ଦେଖୁନୁ, ମାଛ ଅଛି ଏତେ। ଖାଇବୁ? କାହିଁ ଦେଖା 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 ଦେଖା। କେତେ କାଢ଼ିଲୁ? କାଢ଼େ।
ହାତ ବାଟେ କାଢେ। ନାଇଁ, ଚକୁ ଚାବି ଦବ।
କ'ଣ ଚାବି ଦଉଛି?
ମରିଛି ରେ।
ମାଛ ମରିଛି ସେଟା। କାହିଁ କାଢ଼ିଲୁ? କାହିଁ ମୁଣ୍ଡଟା କଟା ହେଇଛି ନାଇଁ କି? ଆଉ ବଡ଼ ମାଛ ନାହିଁ? ନାଇଁ, ଛୋଟ ଯାକ ସେଟା। ଏଇଟା ଗୋଟାର ଗୋଟାର କାଢ଼େ, ଗୋଟାର। ହଁ, ସେଟା କାଢ଼େ, ଗୋଟା ମାଛ କାଢ଼େ। ହଁ, ଏଇଟା କାଢ଼େ। ଏଇଟା ଛୋଟଟା ନାଇଁ କି? ରଖେ ରଖେ। ତ ଏଇଟା ଆଜି ରୋଷେଇ ହେବ। ଏଇନା ଏହାକୁ କାଟା ହେଇକି ଧୁଆ ଧୁଇକି ଛଣା ହେବ।
ହାଏ ଦୋସ୍ତ, ଆଜି ମୁଁ ମୋ ଭାଣିଜୀକୁ ଛାଡ଼ିଯିବି। ବି ଆସିଥିଲା ମୋ ସାଥିରେ, ମୁଁ ଗାଁକୁ ଯାଇଥିଲି। ରହିଲା 2-3 ସପ୍ତାହ। ଆଜି ମୁଁ ଛାଡ଼ି ଯାଉଛି, ଆପଣ ଦେଖନ୍ତୁ। ଆଜି ହାଲୋ କରିଦେ ଟିକେ, ବାଏ।
କୁକୁଡ଼ା। ତ ଭାଣିଜୀ କୁକୁଡ଼ା ନେଉଛନ୍ତି ତାଙ୍କ ଘରକୁ ପୋଷିବେ।
ଖାଇଦବ।
ଆଉ କ'ଣ ଆମ୍ବ,
କୁକୁଡ଼ା କ'ଣ କ'ଣ ସବୁ ଧରିକି ଯାଉଛି ତାଙ୍କ ଗାଁକୁ। କହୁନାହାନ୍ତି।
କହିଲି ପୁରା ସେଥିରେ। ବାଏ।
ତ ସାଙ୍ଗମାନେ, ଦେଖିଲେ ତ, ଝିଅକୁ ହେମ ଛାଡ଼ିବାକୁ ଗଲେ ତାଙ୍କ ଗାଁକୁ। ବର୍ତ୍ତମାନ ଆମେ ଅଛୁ ଏବେ ଝିଅ ସହିତ ଘରେ। ନାଇଁ କିଲୋ? ମାମା ମାନେ ଗଲେ, ଦିଦି ଗଲା ତାଙ୍କ ଘରକୁ, ହେଲା, ନାନୀ ଗଲା ତାଙ୍କ ଘରକୁ। ଏବେ ଆମେ ଘରେ ଅଛୁ। ଦେଖନ୍ତୁ ଆମ କୁକୁଡ଼ା, ଅଞ୍ଜା କୁକୁଡ଼ା। ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଦେଖନ୍ତୁ ସନ୍ଧ୍ୟାର ନଜାରାଟା କେମିତି ସୁନ୍ଦର ଦେଖାଯାଉଛି। ଗୋଟେ ଭାତ ବସିଛି ଆମର, ଏବେ ଭାତ ବସିଛି ଏଠି। ଏଇଟା ଆମର କମଳା ଗଛ। ଦେଖନ୍ତୁ, ଝିଅମାନେ ଏଠି ଦୌଡ଼ିକି ଖେଳୁଛନ୍ତି। ତ ସାଙ୍ଗମାନେ, ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ହେମ କ'ଣ କରୁଛନ୍ତି ଏପଟେ?
ପାଣି ନେଇଯାଉଛି, ପାଣି, ପାଣି, ପାଣି।
ପାଣି ନେଇଯାଉଛି ପୁରା। ପାଣି କୋଉଠୁ ଆଣୁଛୁ?
ପାଣି।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ରହିଲୁ, ନମସ୍କାର, ବାଏ ବାଏ।